ହାଉସ୍ ରାତ୍ରି ଭୋଜନରେ ଗୁଳିମାଡ଼, ଜୀବନ ବଞ୍ଚାଇ ଦୌଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଲୋକଙ୍କ ମଧ୍ୟରେ ସୃଷ୍ଟି ହେଲା ଭୟର ଆତଙ୍କ। ଦେଖନ୍ତୁ ଏ ଭିଡିଓକୁ। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି, ସୁରକ୍ଷା କର୍ମୀମାନେ ତାଙ୍କୁ ଘେରି ଘଟଣାସ୍ଥଳରୁ ବାହାରକୁ ନେଇଯାଉଛନ୍ତି। ଯାହା ସୂଚନା ମିଳୁଛି, ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନ ସମୟରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇବାରୁ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ରାତ୍ରି ଭୋଜନରେ ପ୍ରାୟ 2600 ଲୋକ ଉପସ୍ଥିତ ଥିଲେ। ଗୁଳି ଫାଟିବା ଶବ୍ଦ ଶୁଣି ଲୋକମାନେ ସେମାନଙ୍କ ଟେବୁଲ ତଳେ ଲୁଚି ପଡ଼ିଥିଲେ। ସୂଚନା ଅନୁସାରେ, ୱାଶିଂଟନ ଡିସିରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା Correspondents' Dinner White House Correspondent Association ଦ୍ୱାରା ଆୟୋଜିତ କରାଯାଏ ଏବଂ ଏହି କାର୍ଯ୍ୟକ୍ରମରେ ରାଜନେତା, ସାମ୍ବାଦିକ ଏବଂ ହଲିଉଡ ସେଲିବ୍ରିଟିମାନେ ମଧ୍ୟ ସାମିଲ ହୁଅନ୍ତି। ତେବେ ଏହି ଘଟଣା ଆମେରିକା ସମୟ ପାଖାପାଖି ରାତି 8:30 ସମୟରେ ଘଟିଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଡୋନାଲ୍ଡ ଟ୍ରମ୍ପ, ମେଲାନିଆ ଟ୍ରମ୍ପ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ସୋସିଆଲ ମିଡିଆରେ ଏ ଭିଡିଓ ବହୁ ମାତ୍ରାରେ ଭାଇରାଲ ହେଉଥିବା ଜଣାପଡ଼ିଛି।